ଇନକମ୍ କେନ୍ତା ଅଛି ବୋଲେ କେତେ ଯାକ ହଉଛି ଆପଣଙ୍କ ବରଷକ?
ହେନ୍ତା ଲାଖେ 2 ଲାଖ ଯାକ, 1.5 ଲାଖ ଯାକ ହେସି।
ତ ଛୋଟ ବଜେଟରେ ଯଦି ଗୋଟେ ଗାଁର ଜଣେ ଯଦି ଚାହେଁବା, ତ କେନ୍ତା କରି ସେ ବନେଇ ପାରବା?
ହଁ, ତୁମେ ଡାଲ ଚରଉଛ, ଡାଲ ଚରବେ।
ହଁ।
ଲଟା ଚରଉଛ, ଲଟା ଚରବେ।
ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜକା ଆମେ ଆସିଛୁ ବରଗଡ଼ ଡିଷ୍ଟ୍ରିକ୍ଟର ଗୋବିନ୍ଦପୁର ପଞ୍ଚାୟତ ଉଲବା ଗାଁକେ, ଯେନୁ କି ଗୋଟେ ଚାଷୀଟେ ଅଛନ୍। ସେମାନେ ତାକର କ୍ଷେତ୍ର କାମ କରି କରି ବି ଛେଲ୍ ରଖିଛନ୍ 40-50 ପଟ। କମ୍ ଟାଇମ୍ ଦେଇକରି ସେମାନେ ବହୁତ ବଢ଼ିଆ ଗୋଟେ କାମ ବାଛିଛନ୍, ଯେନ୍ତିକି ଇନକମ୍ ବି ବଢ଼ିଆ ହଉଛେ। ଯେନ୍ଟାକି କରୋନା ସିଜନ୍ରେ ଇହାନି ଜାଣୁଥିବେ ଯେ ଲୋକ୍ ପଇସା ଅର୍ ଡ୍ୟୁଟି ଲାଗି କେତେ ପାଗଲ ହଉଛନ୍। ତ ସେ ତାକର ମନୁ ଶୁଣମା ଯେ ସେ ଆଜ୍ଞା କେନ୍ତା ରଖିଛନ୍ ଛେଲ୍, କେନ୍ତେ କରି ଏତେ ଡେଭଲପ୍ ହେଇପାରିଛନ୍ ଆରୁ କାଣା କାଣା ସମସ୍ୟା ଦେସି, ଖାସ୍ କରି କରି ଆମର୍ ଗାଁ ଗହଲି ଦେଶୀ ଛେଲ୍ ଯେନ୍ଟାକି ଫାର୍ମରେ ରଖୁଛନ୍ ତ ସେଟା ଛାଡ଼ୁନ୍, ଡାକ୍ତର ଫାକ୍ଟର ତାର ମାନେ ଟିକେ ହାଇ ଷ୍ଟାଣ୍ଡାର୍ଡ଼ ରହେ, ସେଟା ନାଇଁ ପାରୁ। ମାନେ ତମର ଦେଶୀ ଟ୍ରିଟମେଣ୍ଟ କରି କରି କେନ୍ତା ଏତେ ଇନକମ୍ କରୁଛନ୍, ସେ ଆଜ୍ଞାଙ୍କର ନିକେ ଯିମା ଆର୍ ପଚରାମା। ସେଥିର୍ ଆଗନୁ ଆଜ୍ଞା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଚାଲୁନ୍ ଆଜ୍ଞା ଦେଖମା। ସେ ତାକୁ ପଚରାମା ଯେ ଆମର ଦେଶୀ ଛେଲ୍ ଯେନ୍ ଗାଁ ଗହଲି ଛେଲ୍ ଅଛନ୍ କେନ୍ତା ରଖୁଛନ୍, କେନ୍ତେ କରି ଏତେ ଡେଭଲପ୍ ହେଇଛନ୍, ତାକର ମନୁ ଟିକେ ଶୁଣମା। ତ ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ଆଉ ଆଡ୍ରେସ୍ ଟିକେ କହୁନ୍ ଆମର ଚାଷୀ ଭାଇମାନଙ୍କୁ।
ମାନେ ଝାଟୁ ବୁଡ଼େକ। ଉଲବା।
ତ ଆପଣ କେତେ ଦିନ ହେଲାନ ଏଇ ଛେଲ୍ ରଖି ଆସୁଛନ୍?
ହେଲାନ ବରଷ 6-7 ହଉଥିବା।
ହଁ।
ହଁ।
କେତେ ପଟ ରଖିଛନ୍ ଇହାନି?
ଅଛନ୍ 30-40 ପଟ ଆଡ଼ିକେ।
ହଁ।
ହଁ।
ତ ଏଥି ଇନକମ୍ଟା କେନ୍ତା ହଉଛେ ଆଜ୍ଞା?
ଭଲ୍ ହଉଛେ।
ବୋଲେ ଇହାନି ଯେନ୍ ଆମର ସର୍ଦି ହଉଛେ, ତାପରେ ଯେନ୍ ଝାଡ଼ା ହେସି, ତାପରେ ଯେନ୍ ଛେରସନ୍ ଛେଲ୍ ମାନେ, ସେଥିର୍ ଲାଗି କାଣା ଟିକେ ଆମର ଚାଷୀ ଭାଇମାନଙ୍କୁ କହ।
ସେଟା ଡାକ୍ତର, ପଶୁ ଡାକ୍ତରକେ ଡାକସୁଁ।
ହଁ।
ଆଉ ସେ ଯେନ୍ ଇଞ୍ଜେକ୍ସନ୍ ପାତି ଦେସନ୍।
ହଁ।
କେନ୍ଟା ଠରିଲେ ଗଲେ ଏନେ ବି ଠରି ପାରନ୍।
ଆମର ଦେଶୀ ଉପଚାର ଯେନ୍ ବାଞ୍ଜି ପତର ଖୁଆଲେ ଛେରବାରଟା କମ୍ ହେସି।
ହଁ, ବାଞ୍ଜି ପତର ଗୁଟେ ଖୁଆଲେ ବି କମବା।
ହଁ, ହେନ୍ତା ଯେନ୍ ଜାନିଛନ୍ ଟ୍ରିଟମେଣ୍ଟ ମାନେ କହୁନ୍ ଆମର ଚାଷୀ ଭାଇମାନଙ୍କୁ ଯେ ଟିକେ ସେମାନେ ଜାନବେ ଆଉ ଟିକେ ଡେଭଲପ୍ ହେବେ।
ହଁ, ବାଞ୍ଜି ପତର ଗୁଟେ ଖୁଆଲେ ତାମାନେ ଆଟବା।
ହଁ।
ସେ ଝାଡ଼ାଟା।
ହଁ।
ଆରୁ ଆଉ ଗୁଟେ ଅଛେ, କଷା ପିତକୁରି ଗୁଟେ ଅଛେ।
ହଁ।
ଥଣ୍ଡା ଠୁଣ୍ଡି ହେଲେ ଆମେ ଦଉଛୁଁ ଡୁରି ତେଲ।
ହଁ।
ହଁ, ଏନ୍ତା ହିସାବେ।
ଆରୁ ବହୁତ ସମସ୍ୟା ଦେଖା ଦେସି ଯେ ପେଟେ ଛୁଆ ପକେଇ ନେସି।
କିର୍ମି। ହଁ।
କିର୍ମି ବି ଯେ ପେଟେ ବି ଛୁଆ ପକେଇ ନେସି ବୋଲେ ସେଟା କେନ୍ତେ କରି ରଖବାର କଥା, ଜଣେ ଚୋରେଇ ଯାଇଥିସି, ଯେତେ ପେଇ ପୁଆ ନେସି କୁଠିଆକେ କି ବାଡ଼ି ବୁଡ଼ା ପିଟି ନେସନ୍, ପେଟ ବହୁତ ଫଲ ସେଟା ହେଇଯାସି।
ପକେଇ ନେସନ୍। ହଁ। ହଁ।
ତ ସେଥିର୍ ଲାଗି କାଣା କଲେ ଠିକ୍ ହେବା?
ସେଟାକେ ଟିକେ ଇ ଲୋକକୁ ଧ୍ୟାନ କରି ଦେଖବାକେ ପଡ଼ବା।
ହଁ।
ତାମାନେ ବଡ଼ ବଡ଼ ଛେଲ୍ ମାନଙ୍କୁ ବି, ବଡ଼ ବଡ଼ ଛେଲ୍ ମାନେ ମାରି ନେଲେ ବି ପକେଇ ନେସନ୍।
ହଁ।
ବେଲେ ସେଟା ଟିକେ ଲୋକ୍ ତାହାକେ ଧ୍ୟାନରେ ରହିବାର କଥା।
ହଁ।
ହଁ।
ଆର୍ ଛୁଆ ହେଇ ସାରିଲା ପରେ କେନ୍ତେ କରି ସେ ଛୁଆକେ କେୟାର କରବା, ଯତନ କରବାର କଥା?
ଯତନ କରବାଟା ସେଟା 2 ଦିନ ତାହାକେ ପୂଜାପୂଜି କରବ, ତାହାକେ ଧରେଇ କରି ପିଆବାର୍କେ ବି ପଡ଼ବା। ଆରୁ ପେଇ ପୁଆ କରି ଦିନେ ବାକି ପେଇ ନେଲେ ତେରୁ ଆରେ ଦିନେ ସବୁ ଧରି ନେସନ୍, ପିଇସନ୍।
ଅଭ୍ୟାସଟା କରବାର୍କେ ପଡ଼ବା।
ହଁ। ବାକି।
ଆରୁ ଯେନ୍ କହୁଥିଲେ କିର୍ମିର, ସେଥିର୍ ଲାଗି କାଣା ଦେଶୀ ଉପାୟ ଅଛି?
ହଁ। କିର୍ମି ଲାଗି ଦେଶୀ ଉପାୟ ବୋଲେ ହେ କଷା ପିତକୁରି ଖୁଆବ, ନାଇଁ ତ ଡାକ୍ତରୀ ମେଡ଼ିକାଲ ମାନଙ୍କୁ କିର୍ମି ଗୁଟି ବୋଲି ମିଲସି, ଘିନି ଆନସୁଁ।
ହଁ।
ହଁ।
ତ ଆପଣଙ୍କର ବରଷକ ଇନକମ୍ କେନ୍ତା ଅଛି ବୋଲେ କେତେ ଯାକ ହଉଛି ଆପଣଙ୍କ ବରଷକ?
ହେନ୍ତା ଲାଖେ 2 ଲାଖ ଯାକ, 1.5 ଲାଖ ଯାକ ହେସି।
ତାର ମାନେ କେତେ ଟାଇମ୍ ଦଉଛନ୍ ତାକେ?
ଇଟାକେ ଟାଇମ୍ ଦିଆ ହଉଛେ 10ରୁ 3 ବଜେ ଯାଏ।
ହୁଁ।
ହଁ।
ଆର୍ ଆପଣଙ୍କର ଯେନ୍ ଗୁହାଲଟା ବନେଇଛନ୍, ଯେନ୍ ତାକେ ରଖୁଛନ୍, ଫାର୍ମଟା ଯେନ୍ ବନେଇଛନ୍, ଆପଣଙ୍କର ଛେଲ୍ ଫାର୍ମଟା, ସେ ଫାର୍ମଟା କେନ୍ତା କରିଛନ୍?
ହଁ।
ତାର ମାନେ ଚାଲି ପିଟିଛନ୍ କି ନର୍ମାଲ ଘର ବନେଇଛନ୍ କି କେନ୍ତା ଟାଇପ୍ର ବନେଇଛନ୍?
ନାଇଁ, ସେଟା ଚାଲି ପିଟା ହେଇଛି।
ହଁ।
ହଁ, ବେଲେ ଯାହା ଝାଡ଼ାଟା ସବୁ ତଲକେ ଗଲି ଯାଉଛେ ଏକ ଉକା। ଆରୁ ପଛେ ସେ ତାକେ ରାମ୍ପି ନେଇଯିବ। ହଁ।
ତ ଛୋଟ ବଜେଟରେ ଯଦି ଗୋଟେ ଗାଁର ଜଣେ ଯଦି ଚାହେଁବା, ତ କେନ୍ତା କରି ସେ ବନେଇ ପାରବା ଟିକେ କହିବେ?
ହଁ।
ସେଟା ଛୋଟ ଆକାରରେ କରବେ, ସେଟା ବଁଶ ଚାଲି ପିଟି ନେବେ ଆଉ ଭାଁରେ କାନ୍ଥି ଦେଇ ନେବେ।
ହଁ।
ହଁ।
ଆର୍ ଉପରେ ଆଡ଼ବେଷ୍ଟର ଛେଲେ ଭଲ୍ ହେ କି ଆମର୍ ବଡ଼ଟା ରଖଲେ ଭଲ୍ ହେ?
ଯଦି ଏହା ତ ନେନ ସେ ନେଲେ ପୁଆଲ ହେଲେ ଭଲ୍।
ହଁ।
ଗରମ ରହେବା ଘର।
ହୁଁ ହୁଁ।
ତାର୍ ମାନେ ମୁଇଁ ବହୁତ ଲୋକନୁ ବି ଶୁଣିଛେ, ଆପଣ ବି କହୁଥିଲେ ହାନି ଟିକେ ପରେ, ଯଦି ବଡା ଦେଇକରି ଯଦି ତାର ଉପରେ ପୁଆଲ ଦେଲେ
ହଁ ହଁ।
ହଁ ହଁ।
ହଁ।
ବୋଲେ ସେଟା ଦୁଇ ମିତିରେ କାମ ଦେସି, କାରଣ
ହଁ।
ହଁ ହଁ।
ଖରା ମାସେ ବି ସେ ଗରମ ନାଇଁ ହୁଏ ଆଉ
ନା হয়।
ହଁ ହଁ ହଁ।
ବର୍ଷା ମାସେ ବି ସେଟା ଥଣ୍ଡା ନାଇଁ ହୁଏ।
ଥଣ୍ଡା ନାହିଁ।
ଯଦି ଆଡ଼ବେଷ୍ଟର ଦେଲ ବେଲେ ବି ତାହାକେ ପୁଆଲ ଚାପେ ବଗରି ନେଲ
ହଁ ହଁ।
ହଁ, ସେଟା କଲେ ବି ସୁବିଧା।
ଖରା ମାସେ, ହଁ, ସେଟା ବି ସୁବିଧା ହେବା।
ହଁ ହଁ, ସେଟା ସୁବିଧା।
ତ ଇ ଆଜ୍ଞା ବି ଜାଣିଛନ୍ ଏଥିରେ ବହୁତ ଟ୍ରିଟମେଣ୍ଟ। ତ ଇ ଆଜ୍ଞା କନୁ ଦୀପ ଶୁଣମା ତ ଓ କେନ୍ତା କରି ରଖିଲେ ଛେଲ୍ ଭଲ ହେଇକରି ରହିପାରବା?
ହଁ, ହେଟା ଚାଲି ପିଟିକି ରଖିଲେ ଭଲ୍ ହେ। ଆଉ ବାକି ଉପାୟ କିଛି ନାଇଁନ।
ହଁ
ଆମର ପକା ଫକା ହେଲେ ଥଣ୍ଡା ହେବା ଥଣ୍ଡା ମାସେ।
ହଁ।
ଆମର ଛାନ୍ ଚାଲି କରବା ବୋଲେ ଖରା ମାସେ ବି ଭଲ୍ ଆଉ ଥଣ୍ଡା ମାସେ ବି ଭଲ୍।
କାଣା କାଣା ଦେଲେ ଖାଇବାଟା ତିଆର ହେବେ ବେଶୀ?
ବେଶୀ ବେଲେ କାଣା ଆମର ଥି ଥୁରା ଏଇଟା ମାନେ ପିଆସୁଁ।
ହଁ, କଷା ପିତକୁରି ଟିକେ ଖୁଆଲ ବେଲେ ଆହାର ଟିକେ ବଢ଼ବା ଛେଲର।
କଷା ପିଟି ଖୁଆ, ଦାନା ପାନ୍ ଟିକେ ବି ଖୁଆବାର୍ କଥା।
ତ କେନ୍ତା କେନ୍ତା କରି କଷା କରି ଖୁଆ ହେସି?
ସେଟାକେ ଗୁଡ଼ ଥି ଚୁରି କରି ଖୁଆବ।
ଗୁଡ଼ ତ ଖୁଆବ।
ହଁ,
ଗୁଡ଼ ଥି।
ହଁ ହଁ।
ଠେଲା ଠେଲା ବନେଇ କରି।
ହୁଁ।
ହଁ।
ତ ମରବାରଟା କେତେ ମରା ହଜା ହେସନ୍ ତାର୍ ମାନେ?
ମରା ହଜା ତ ଇହାଦେ ଜହନେ ଯାବାରେ।
ଇ ଥଣ୍ଡା ମାସେ ଟିକେ ବେଶୀ ଟିକେ ଏଇଟା ହେସନ୍।
ହଁ, କଡ଼ା ହେସି ଯେ
ହଁ, କଡ଼ା ହେସି।
ହୁଁ
ଠରି ଆସନ୍,
ହଁ।
ହୁଁ।
ଦୁଇ ଚାରି ପଟ ମରି ବି ଯାଏସନ୍ ଗୋ।
ହଁ, ହେନ୍ତା ମରବେ ବି।
ଅବକାର ଜିଇସନ୍ ବୋଲି ତ ନାଇଁ କହି ହୁଏ।
ହଁ, ତାଙ୍କର ସେବା ଶାସନ କରିଦେଲେ କରିଦେଲେ କେନ୍ତା ମରି ବି ଯିବା ପଟେ।
ହଁ, କିର୍ମି କିର୍ମି କୁର୍ମା ହେଇକରି ଛୁଆ ପୁତା ଟିକେ ଯେନ୍ଟା ନେ
ହଁ।
ହଁ।
ସମରି ପାରିଲା
ହୁଁ ହୁଁ।
ଡରି ଆସ।
ଆଚ୍ଛା, ଆମର ଦୁଇ ପଟ କଲା ବାଲା ତିନି ପଟ କଲା କଡ଼ା ନାଇଁ।
ତିନ୍ ପଟ କଣ ନେଲା,
ହୁଁ।
ହଁ, ସେଟା ଗୋଟେ କଡ଼ା ହଉଛି ତିନି
ସେଟା ଗୋଟେ କଡ଼ା ହଉଛି।
ହଁ
ପଟକେ ବଞ୍ଚାବାର୍ ଲାଗି।
ସେଟାକେ ଜଣେ ପିଇସା ଲାଗି ଟିକେ ଜଣେକେ ଧରବ,
ହଁ ହଁ।
ହଁ।
ଫେର୍ ସେ ଆରେ ଗୁସିଆ ଧରବ, ବଦଲ ଉଦଲ କଲେ ଯାଇକି ଟିକେ ସେଟା ଠିକ୍ ଲାଗ୍ସି।
ସେ ଧରବ।
ତିନ୍ ପଟିଆ ଛେଲଟା।
ହଁ।
ହଁ ହଁ।
ହଁ ହଁ, ବହୁତ ବଢ଼ିଆ କହିଲେ ଆଜ୍ଞା।
ହୁଁ ହୁଁ।
ତ ଯଦି କେନ୍ସି ଚାଷୀ ତୁମରନୁ ଯଦି ନେମି ବଏଲା
ହଁ।
ହଁ ହଁ।
ବୋଲେ ବି ନେଇ ପାରବା?
ନେଇ ପାରବା।
ହଁ
ମୁଇଁ ଆପଣଙ୍କର ନମ୍ବର ଡିସ୍କ୍ରିପସନ୍ରେ ଦେଇନେମି
ହଁ।
ହଁ ହଁ, ହେବା ଯେ।
ଯେ ଆପଣଙ୍କୁ କଲ୍ କରିକରି କି ମେଡ଼ିସିନ ବାବଦରେ ବି କିଏ ପଚରାଲା ନୂଆ ଚାଷୀ
ହଁ।
ହଁ
ବୋଲେ ବୁଝିପାରବା।
ହୁଁ।
ହଁ
ଆଉ ଗୋଟେ ସମସ୍ୟା ଦେଖାଦେସି ଯେ ଆଜ୍ଞା, କେନ୍ ସମୟକେ କୁଟା ହେସି?
କୁଟାବ ଏଇଟା 2 ମାସ ପରେ, ଆମେ 2 ମାସ ପରେ କୁଟଉଛୁ।
ତାର ମାନେ 60-70 ଦିନ ଭିତରେ।
ହଁ ହଁ।
ହଁ।
ହଁ, 70 ଦିନ ଧନ୍ୟ।
ହଁ, 70 ଦିନ।
ହଁ ହଁ
କି 3 ମାସ ବି ହେଇଗଲା, ଯଦି ଟିକେ ଦୁର୍ବଳ ଥିଲା ଛୁଆ,
ହଁ। ହୁଁ
ହଁ ହଁ
3 ମାସ ଲାଗିଯିବା।
ହୁଁ।
ହଁ।
କାଁ କରି କୁଟାବାର୍ନୁ ବି ବହୁତ ଲୋକର ଭୁଲ ହେସି ଯେନ୍
ହଁ,
ହଁ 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 ହଁ
ଆମର୍ ଗାଁ।
ଜହ ଟିକେ ଯଦି ଦିନ ହେଇଗଲା, 4 ମାସ ହେଇଗଲା
ହଁ
ହୁଁ
ବେଲେ ଏଇଟା କାଣା ହେବା, ସେ ଅଣ୍ଡା ଟିକେ ବତରି ଯାଇଥିସି
ହଁ ହଁ ହଁ
ହୁଁ
ବେଲେ ଟିକେ କେରଚେଇ ଆସନ୍ ସେମାନେ,
ହଁ
ହୁଁ।
ଟିକେ ତାକତ ହେଇ ନାଇଁ ପାରେ, ବଢ଼ି ନାଇଁ ପାରେ।
और ସେ ଜାଗାରେ କାଣା ହେସି କି ଟିକେ ଖରାପ ହେଇଯାଏସି, ତାର ମାନେ ଇରା ତାର ମାନେ ଘା ଟାଇପ୍ର
ହଁ।
ହଁ ହଁ ହଁ।
ହେଇଯାଏସି ଆଉ ମରିଯିବାର ବହୁତ ଚାନ୍ସ ରହେସି।
ହୁଁ। ଚାନ୍ସ ରହେସି।
ହଁ, ଚାନ୍ସ ରହିସି।
ବୋଲେ ସେଥିର୍ କେନ୍ତା କରି ଲୋକ ଟିକେ ସଚେତନ ହେବେ, କେନ୍ତା
ହଁ।
ହଁ
ଟାଇପ୍ରେ କଲେ ଠିକ୍ ହେବା?
ହୁଁ।
ତାର ମାନେ ଯେନ୍ ଗାଁ ଗହଳିନୁ ଯେନ୍ କୁଟେଇ ନେସନ୍ ନାଇଁ କରି କରି ଡାକ୍ତର ନିକେ ଯିବାର କଥା ନାଇଁ କି ଆଜ୍ଞା?
ହଁ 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 ହଁ, ଯିବାର କଥା।
ଯିବାର କଥା। ହୁଁ।
ହଁ ହଁ।
ହୁଁ।
ସେଥିର୍ ବାବଦରେ ଦୁଇ ପଦ କହୁନ୍ ଆଜ୍ଞା। ତାର ମାନେ କେନ୍ତା କରି କେୟାର କରିପାରବେ, ତାର ମାନେ ଛୋଟଟେ ଛୁଆ ଜନମ ହେଲାନୁ ତାର ମାନେ କୁଟେଇ କରି ଟିକେ ବଡ଼ କରବାର ଯାଏ।
ହୁଁ। ତାହାକେ ହେଟା ଯଦି ଆମେ ଧର ଜନମ ହେଲା କି 2-3 ମାସ ପରେ ତାହାକେ କୁଟାମା, ତାହାକେ 2 ଦିନ ଟିକେ ପାଏନ୍ କାଇନ୍ ଟିକେ ନାଇଁ ହେଇଦଉଁ।
ହୁଁ ହୁଁ ହୁଁ
ପାଏନ୍ କାଇନ୍ ହେଲେ ଟିକେ ଅସୁବିଧା ହେ,
ହୁଁ
ଅସୁବିଧା।
ଘା ବି ହେଇଯିବା,
ହୁଁ
ହୁଁ ହୁଁ।
କୀଟାଣୁ ବି ହେଇ ଆସନ୍।
ହୁଁ
ବେଲେ ତାହାକେ ସୁଖା ରଖିକରି ଟିକେ ତାହାକେ
ହୁଁ।
ଆମର ସଲାକେ ତ ଠିକ୍ କଲା ଦେଇଛି।
ଯତନ କରି ରଖବାର୍ କଥା।
ଆରୁ ଗୋଟେ କଥା ଆଜ୍ଞା, ଯେ କେନ୍ କେନ୍ ଡାଲ ପତର ଖୁଆସନ୍?
ତାରପରେ ହୁଁ।
ବହୁତ ଲୋକ କହେସନ୍ ଯେ ଆମରଟା ଖାଲି ଡାଲ ଖାଉଛେ, ବହୁତ ଲୋକ କହେସନ୍ ଆମର ଖାଲି ଲଟା ଖାଉଛେ, ବହୁତ ଲୋକ କହେସନ୍ ଆମ ମେଢ଼ି ବାଗିର ଆମରଟା କେହି ନା ପଲାବାର।
ହୁଁ।
ତ ସେ କଥା କେତେ ଦୂର ସତ୍ ହେ?
ସେଟା ମୂଳରୁ ଯେନ୍ ଅଭ୍ୟାସ କରବ ସେ ଅଭ୍ୟାସ ଯାଏସି। ତୁମେ ଡାଲ ଚରଉଛ, ଡାଲ ଚରବେ, ଲଟା ଚରଉଛ, ଲଟା ଚରବେ।
ହଁ।
ଲଟା ଚରବି।
ତ ଯାହା ବି ହଉ ଆଜ୍ଞା, ଆପଣଙ୍କର ସାଙ୍ଗେ କଥା ହେଇକରି ଏତ୍କି ବଢ଼ିଆ ଇନଫର୍ମେସନ୍ ଦେଲେ, ଭଲ ଲାଗଲା ଆଜ୍ଞା।
ହଁ।
ହଁ।
ଆଉ ଥରେ ଆଜ୍ଞା ୱେଷ୍ଟର୍ଣ୍ଣ ଓଡ଼ିଶା ତରଫରୁ ଆପଣମାନଙ୍କୁ ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।